ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲାଣି 2.5 କୋଟି କ୍ୟାସ୍। ଅନୁଗୁଳ ଘରୁ 1 କୋଟି 30 ଲକ୍ଷ ଏବଂ ଭୁବନେଶ୍ୱର ଘରୁ କୋଟିଏ 21 ଲକ୍ଷ ଟଙ୍କା କ୍ୟାସ୍ ଜବତ। ଭୁବନେଶ୍ୱର ଓ ପିପିଲିରେ ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍, 1.5 କୋଟି ବ୍ୟାଙ୍କ ଡିପୋଜିଟ୍। ସିଜିନ୍ ବେପାର ଆଳରେ ନିଶା କାରବାର। ରାଜଧାନୀରେ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। ପୁଳା ପୁଳା ଗଞ୍ଜେଇ, ଗଞ୍ଜେଇ ସିଗାରେଟ୍ ଜବତ। ତିନି ନିଶା ବେପାରୀ ଗିରଫ। ପତ୍ନୀହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ। ଖୋର୍ଦ୍ଧା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ରାୟ। ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା। 2020 ଜାନୁଆରୀ 19ରେ କାଜୁ ଜଙ୍ଗଲରେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ସ୍ୱାମୀ ଦୀପ୍ତିମାନ ସାହୁ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ। ଏସ୍ସିବି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଡ୍ୟୁଟି ବାଣ୍ଟିବା ପାଇଁ ପାଦସେବା କରାଉଥିଲେ ମୁଖ୍ୟ ଡ୍ରାଇଭର। ଠିକା ନିଯୁକ୍ତି ପାଇଁ ବି ନେଉଥିଲେ ଲାଞ୍ଚ। ଅଭିଯୋଗ ପରେ କାର୍ଯ୍ୟାନ୍ତର ହେଲେ ମେଡିକାଲ କର୍ତ୍ତୃପକ୍ଷ। ବୁଣାକାରଙ୍କ ପାଇଁ ଆସିଥିବା କେନ୍ଦ୍ରୀୟ ଅନୁଦାନରେ ଘୋଟାଲା ଅଭିଯୋଗ। ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାର ସହିତ ହିତାଧିକାରୀ ଧୂଳେଶ୍ୱର ପୃଷ୍ଟିଙ୍କ ଧାରଣା। ଜିଲ୍ଲାପାଳଙ୍କ ସହିତ ହେଲାନି ସାକ୍ଷାତ। ଗୁହାରି ଶୁଣିଲେ ବଡ଼ମ୍ବା ବିଧାୟକ। ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ରୋଷେଇ କମ୍ପିଟିସନ। ସାମିଲ ହେଲେ 60ରୁ ଅଧିକ ପ୍ରତିଯୋଗୀ। ଟେବୁଲ ଟୁ ଟ୍ରେ ଥିମ୍ରେ ଦେଶୀ ବିଦେଶୀ ଡିସ୍ ପରସିଲେ ପ୍ରତିଯୋଗୀ।